ମାଷ୍ଟରଷ୍ଟ୍ରୋକ୍! ତୁର୍କୀରେ ହଇଚଇ। ପାକିସ୍ତାନକୁ ସମର୍ଥନ ପଡିଲା ଭାରୀ। ତୁର୍କୀ ଭାବିଥିଲା ଭାରତ ସବୁକିଛି ଭୁଲିଯିବ, କିନ୍ତୁ ନୂଆ ଭାରତ କେବଳ ମନେ ରଖେ ନାହିଁ, ସମୟ ଆସିଲେ ଜବାବ ମଧ୍ୟ ଦେଇଥାଏ। ପାକିସ୍ତାନ ପକ୍ଷରେ ଖୋଲା ସମର୍ଥନ ପରେ ଏବେ ତୁର୍କୀର ଚାରିପାଖରେ ବଦଳୁଛି ରଣନୈତିକ ସମୀକରଣ। ସାଇପ୍ରସ, ଗ୍ରୀସ୍ ଓ ବ୍ରହ୍ମୋସ୍ କ୍ଷେପଣାସ୍ତ୍ରକୁ ନେଇ ବଢୁଥିବା ଚର୍ଚ୍ଚା ତୁର୍କୀରେ କାହିଁକି ସୃଷ୍ଟି କରିଛି ଅସ୍ୱସ୍ଥତା? ଏହା କଣ ମାତ୍ର କୂଟନୈତିକ ସନ୍ଦେଶ ନା ଏକ ବଡ଼ ଭୂ ରାଜନୈତିକ ଖେଳର ଆରମ୍ଭ? ଆସନ୍ତୁ ଜାଣିବା ଭାରତ ତୁର୍କୀ ସମ୍ପର୍କର ନୂଆ ଅଧ୍ୟାୟ ଏବଂ ଏହା ପଛରେ ଥିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନ ସମର୍ଥନ ପରେ ତୁର୍କୀକୁ ନେଇ ବଢୁଛି ଚର୍ଚ୍ଚା। ବ୍ରହ୍ମୋସ୍ ଓ ସାଇପ୍ରସ ଗ୍ରୀସ୍ ସହ ଭାରତର ସମ୍ପର୍କ କାହିଁକି ଗୁରୁତ୍ୱପୂର୍ଣ୍ଣ? ପହଲଗାମ ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଇଥିବା କଠୋର ପଦକ୍ଷେପ ଏବଂ ଅପରେସନ ସିନ୍ଦୁର ପରବର୍ତ୍ତୀ କୂଟନୀତିକ ଘଟଣାକ୍ରମ ଏବେ ଆନ୍ତର୍ଜାତୀୟ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ବିଶେଷ କରି ପାକିସ୍ତାନ ପ୍ରତି ତୁର୍କୀର ସମର୍ଥନ ଓ ତାହାପରେ ଭାରତର ବୈଦେଶିକ ନୀତିରେ ଦେଖାଯାଇଥିବା ସକ୍ରିୟତା ଅନେକ ପ୍ରଶ୍ନ ଉଠାଇଛି। ଅନେକ ବିଶ୍ଳେଷକଙ୍କ ମତରେ ତୁର୍କୀ ଏବଂ ପାକିସ୍ତାନର ବଢୁଥିବା ଘନିଷ୍ଠତା ପରେ ଭାରତ ଭୂମଧ୍ୟ ସାଗର ଅଞ୍ଚଳରେ ନିଜର କୂଟନୀତିକ ଉପସ୍ଥିତିକୁ ଆହୁରି ମଜବୁତ କରିବା ଆରମ୍ଭ କରିଛି। ସାଇପ୍ରସ ଓ ଗ୍ରୀସ୍ ସହ ଭାରତର ସମ୍ପର୍କ ଗତ କିଛି ମାସରେ ଅଧିକ ଘନିଷ୍ଠ ହୋଇଛି। ବିଶେଷ ଭାବରେ ଭାରତର ବ୍ରହ୍ମୋସ୍ ସୁପରସୋନିକ କ୍ଷେପଣାସ୍ତ୍ରକୁ ନେଇ ଆଲୋଚନା ବଢ଼ିଛି। କିଛି ରିପୋର୍ଟ ଅନୁସାରେ ସାଇପ୍ରସ ଓ ଗ୍ରୀସ୍ ଭାରତୀୟ ପ୍ରତିରକ୍ଷା ପ୍ରଯୁକ୍ତି ଏବଂ ଅସ୍ତ୍ର ପ୍ରଣାଳୀ ଅତି ଆଗ୍ରହ ଦେଖାଇଛନ୍ତି। ଯଦିଓ ଏ ସମ୍ପର୍କରେ କୌଣସି ଚୂଡ଼ାନ୍ତ ଚୁକ୍ତି ଘୋଷଣା ହୋଇନାହିଁ, ତଥାପି ଏହାକୁ ନେଇ ତୁର୍କୀର ମିଡିଆ ଓ ପ୍ରତିରକ୍ଷା ମହଲରେ ଚର୍ଚ୍ଚା ଚାଲିଛି। ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଇପ୍ରସ ଗସ୍ତ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉଚ୍ଚସ୍ତରୀୟ ବୈଠକଗୁଡ଼ିକ ଏହି ସମ୍ପର୍କକୁ ଆହୁରି ଗୁରୁତ୍ୱ ଦେଇଛି। ଅନେକ ବିଶେଷଜ୍ଞ ଏହାକୁ ଭାରତର ଦୀର୍ଘମିଆଦୀ ରଣନୈତିକ ଯୋଜନାର ଅଂଶ ବୋଲି ମନେ କରୁଛନ୍ତି। ଅନ୍ୟପଟେ ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ଦଶକ ଦଶକ ଧରି ଚାଲି ଆସୁଥିବା ଭୂ ରାଜନୈତିକ ବିବାଦ ଏବଂ ସାଇପ୍ରସ ପ୍ରସଙ୍ଗ ଏହି ଅଞ୍ଚଳକୁ ସବୁବେଳେ ସମ୍ବେଦନଶୀଳ କରି ରଖିଛି। ଏପରି ସ୍ଥିତିରେ ଭାରତର ବଢୁଥିବା ଉପସ୍ଥିତିକୁ ଅନେକ ନୂଆ ଶକ୍ତି ସମୀକରଣ ଭାବେ ଦେଖୁଛନ୍ତି। ତେବେ ପ୍ରଶ୍ନ ହେଉଛି, ପାକିସ୍ତାନକୁ ସମର୍ଥନ କରିବା ପରେ ତୁର୍କୀ କଣ ଏକ ନୂଆ କୂଟନୀତିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି? ଭାରତର ସାଇପ୍ରସ ଓ ଗ୍ରୀସ୍ ସହ ବଢୁଥିବା ସହଯୋଗ ଭବିଷ୍ୟତରେ ଭୂମଧ୍ୟ ସାଗର ଅଞ୍ଚଳର ରାଜନୀତି ଓ ସୁରକ୍ଷା ସମୀକରଣକୁ କିପରି ପ୍ରଭାବିତ କରିବ? ଆସନ୍ତା ସମୟରେ ଏହା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।